ଆନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ 2025ରେ ଆମର ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ସକାଳୁ ଗଣଦୌଡ଼ ପରେ ବର୍ତ୍ତମାନ ଏଠି ଗୋଟେ କଲଚରାଲ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି, ଯେଉଁମାନେ ଭିନ୍ନକ୍ଷମ ସ୍କୁଲର ପିଲାମାନେ ଆସିଛନ୍ତି। ତାଙ୍କର ପୃଷ୍ଠପୋଷକ ହିସାବରେ ଆମର ମଣ୍ଟୁ ବାବୁ ମଧ୍ୟ ଏଥିରେ ଥିଲେ, ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସିଥିଲେ। ଘଟଣା ହେଲା କ'ଣ କି, ଆମେ ସାଧାରଣ ଭାବରେ ଦେଖିବାକୁ ଗଲେ ଯଦି କାହାକୁ କୁହାଯିବ ଯେ ଗୋଟେ ଗୋଡ଼ରେ କିଛି ସମୟ ପାଇଁ ଠିଆ ହେଇକି ଦେଖା, କିମ୍ବା ଗୋଟେ ଆଖି ବନ୍ଦ କରିକି କିମ୍ବା ଦୁଇଟା ଆଖି ବନ୍ଦ କରିକି କିଛି ସମୟ ଚାଲିକି ଦେଖା, ଆମେ ଗୋଟେ ଗୋଡ଼ରେ 10 ସେକେଣ୍ଡ ବି ଠିଆ ହେଇପାରିଲା ବେଳକୁ ଆମର ବାଲାନ୍ସ ରହିବ ନାହିଁ। ଆମେ ଆଖି ବନ୍ଦ କରିକି ଦୁଇ ପାଦ ଚାଲି ବି ପାରିବାନି। କୌଣସି ଗୋଟେ ଫୋନ୍ ଆସିଥିଲା ବେଳେ ଯଦି କଥାଟା ନ ଶୁଣାଯାଏ, ଆମକୁ କେତେ ଅସହାୟ ଲାଗେ। ତ ଯେଉଁମାନେ ଜୀବନରେ ଏଇସବୁ ଜିନିଷ ଗୁଡ଼ିକ ସହିତ ରହି ଜନ୍ମରୁ ଯେଉଁମାନଙ୍କର ହେଇଛି ଏଭଳିଆ ଶରୀରର କିଛି କୌଣସି ପ୍ରକାର ଅକ୍ଷମତା ଅଛି, ଯେଉଁଟାକୁ ବର୍ତ୍ତମାନ ଆମେ ଭିନ୍ନକ୍ଷମ ବୋଲି କହୁଛେ, ତ ସେମାନେ ଯେତେବେଳେ ଆସିଛନ୍ତି, ସେମାନେ ବଞ୍ଚିକିରି ତାଙ୍କର ସେତିକି ଇଚ୍ଛାଶକ୍ତି ଦୃଢ଼ତାର ସହିତ ସମାଜ ସହିତ ଲଢ଼ି ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ଏବଂ ଧନ୍ୟବାଦ, ଯାହା ହଉ ଏଥରକ ଯେଉଁ ଥିମ୍ ଅଛି ଯେ ଇନକ୍ଲୁସିଭ୍ ଗ୍ରୋଥ୍ ହେବା ଦରକାର, ତାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ୍ ହେବା ଦରକାର। ଆମେ କେବେ ହେଲେ ସେମାନଙ୍କର କୌଣସି ଆମେ ଆମ ଜୀବନ ପ୍ରତି ଏତେ ରହିଯାଇଛେ ବ୍ୟସ୍ତ ହେଇକିରି, ସେ ପ୍ରତି ସେତିକି ଦୃଷ୍ଟି ଦେଇନାହିଁ। ସେଟା ଯାହା ହଉ ଆଜି ଦିନରେ ଆସିଲୁ, ଆମର କିଛି ଗୋଟେ ରଖିଲେ ମୋତେ ଆମର ମଣ୍ଟୁ ବାବୁ ଯେ ଆମର DRDO office ହଉ କି ଗ୍ରିଭାନ୍ସ ହଲ୍ ହଉ, ଯେଉଁଥିରେ ଅଛି ଆମର ଆକ୍ସେସିବିଲିଟି ଯେଉଁ ଆଙ୍ଗେଲରେ ରହିବା କଥା ସେଇଟା ରହିନି। ତେଣୁ ତାକୁ ଆମେ ଯଥାଶୀଘ୍ର ଠିକ୍ କରିବୁ ଏବଂ ଯେତେବେଳେ ଯାହା ବି ଡିମାଣ୍ଡ ଆସିବ କି ଯୁଆଡ଼େ ହେଇପାରିବ, ଯେଉଁଥିରେ କି ପ୍ରତ୍ୟେକ ସ୍କୁଲର ହଉ କିମ୍ବା ପ୍ରତ୍ୟେକ ଅଫିସ୍ ହଉ, ଯେଉଁଥିରେ କି 100% ଆକ୍ସେସିବିଲିଟି ଆମେ ଯେମିତି ଦେଇପାରିବା, ତା ପ୍ରତି ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରିବୁ।
ଆଜି ଦିବ୍ୟାଙ୍ଗମାନେ ବହୁ ଗୁଣରେ ସକ୍ଷମ ହୋଇପାରିଛନ୍ତି, ବହୁତ ପ୍ରେରଣାର ଉତ୍ସ ହୋଇପାରିଛନ୍ତି, ନିଜର ସାହସିକତା, ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି। ଏ ଦିବସରେ ସେମାନଙ୍କୁ କିପରି ଭାବରେ ଆହୁରି ଅଧିକାର ସୁନିଶ୍ଚିତ ହେବ, ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ଆମେ ଆଲୋଚନା କଲୁ। ସାରା ରାଜ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି। ଇଏ ଦିବସ ଆମ ପାଇଁ ଗୋଟିଏ ବଡ଼ ଦିବସ ଥିଲା। ଆଉ ଆଜି ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୋଟାମୋଟି ଭାବରେ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛି, ପରିଚାଳନା ଚାଲିଛି। ବହୁତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି। ଖାଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନୁହେଁ, ସକ୍ଷମ ଛାତ୍ରଛାତ୍ରୀ ମଧ୍ୟ ସେଥିରେ ସାମିଲ ହେଇଛନ୍ତି ଏବଂ ଗୋଟେ ବାର୍ତ୍ତା ଦେଇଛନ୍ତି କି ଆପଣ ଏକୁଟିଆ ନୁହେଁ, ଆମେ ତୁମ ସହିତ ଅଛୁ ଆଉ ଆମେ ବି ସକ୍ଷମ, ତୁମେ ବି ସକ୍ଷମ, ଏ ବାର୍ତ୍ତା ଦେଇପାରିଛନ୍ତି। ତେଣୁ ଏଇଟା ଗୋଟିଏ ଆମ ପାଇଁ ଗୋଟିଏ ବଡ଼ ସଫଳତା କହିବାକୁ ପଡ଼ିବ, କାରଣ ଆଗାମୀ ଦିନେ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷେ ଆମେ ୱାକାଥନରେ ମଧ୍ୟ ଏବଂ କାର୍ଯ୍ୟକ୍ରମରେ ମଧ୍ୟ ସକ୍ଷମ ବ୍ୟକ୍ତିମାନଙ୍କୁ ମଧ୍ୟ ଯୋଡ଼ିଛୁ ଏବଂ ସାଧାରଣ ବର୍ଗ ଲୋକ ଏବଂ ସବୁ ଅଫିସିଆଲମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଥିଲୁ। ଅଧିକନ୍ତୁ କିଛି ଅଫିସିଆଲ ଅନୁପସ୍ଥିତ ରହିଥିଲେ ମଧ୍ୟ ଆମେ ଆଶା କରୁ ସେମାନେ ସମସ୍ତେ ଆସି ପୁନର୍ବାର ଯୋଡ଼ି ହେବେ। ଅତଏବ କାର୍ଯ୍ୟକ୍ରମ ବହୁତ ବଢ଼ିଆ। ଏ କାର୍ଯ୍ୟକ୍ରମକୁ ଆମେ ବହୁତ ଏନ୍ଜୟ କଲୁ ଏବଂ ସମସ୍ତଙ୍କ ମଧ୍ୟ ଏନ୍ଜୟ। ଯାହା ଥିମ୍ସ ଥିଲା ଆଜିର ଇନକ୍ଲୁସିଭ୍ ସୋସାଇଟି କଥା ମୁଁ କହୁଥିଲି, ସେ ଇନକ୍ଲୁସିଭ୍ ସୋସାଇଟି ମତଲବ accessibility for the person disability ପ୍ରତି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ପ୍ରତି କଲେଜ, ସ୍କୁଲ ଏବଂ ପ୍ରତି କାର୍ଯ୍ୟାଳୟରେ ରହିବା ଦରକାର, ଯାହାକି ଦେଖିବାକୁ ମିଳୁନାହିଁ। ଆମେ ଆଶା କରିବୁ ସରକାର ଏହାକୁ ଅଧିକ ପ୍ରାଧାନ୍ୟତା ନେବେ ଏବଂ ସରକାରକୁ ଆମେ ଦାବି ରଖୁଛୁ ଆକ୍ସେସିବିଲିଟିଟାକୁ ଅଧିକରୁ ଅଧିକ ପ୍ରୋଭାଇଡ଼ କରନ୍ତୁ, ଯାହାଫଳରେ ଦିବ୍ୟାଙ୍ଗମାନେ ତାଙ୍କର କୌଣସି ଅସୁବିଧା ହେବନି, ସେମାନେ ସୁରୁଖୁରୁରେ ଗୋଟେ ସରକାରୀ କାର୍ଯ୍ୟାଳୟକୁ ଏବଂ କଲେଜକୁ ଯାଇପାରିବେ ପିଲାମାନେ।